ଅଫିସର ହେବ ତ ଏମିତି। ଇଏ ହେଉଛନ୍ତି ଦିଲ୍ଲୀପ ସିଂ ଏବଂ ସେ କେମିତି ବନ୍ୟା ପ୍ରବଣିତ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସେଠାରେ ଲୋକଙ୍କୁ ବନ୍ୟା ପାଣି ଭିତରୁ ଯାଇ ଉଦ୍ଧାର କରିଛନ୍ତି, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏଭଳି ଜଣେ ଆଇଏଏସ୍ ଅଫିସର ଯିଏ ଦିଲ୍ଲୀପ ସିଂ ଏବଂ ବନ୍ୟା ନିୟନ୍ତ୍ରଣ ସଚିବ ଅଛନ୍ତି, ବନ୍ୟା ପାଣିରେ ଲୋକଙ୍କର ଜୀବନ ଉଦ୍ଧାର କରୁଛନ୍ତି ଆଇଏଏସ୍ ଅଫିସର। ମଣିପୁରରେ ଅଫିସରଙ୍କ ନିଆରା ଅନ୍ଦାଜ ଦେଖିବାକୁ ମିଳୁଛି। ଆପଣ ଯେଉଁ ଅଫିସର ଜଣଙ୍କୁ ଦେଖୁଛନ୍ତି, ଜଣେ ବ୍ୟକ୍ତି ଯିଏ ଚଷମା ପିନ୍ଧିଛନ୍ତି, ସେ ହେଉଛନ୍ତି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ମଣିପୁରରେ ବନ୍ୟା ନିୟନ୍ତ୍ରଣ ସଚିବ ଅଛନ୍ତି ଏବଂ ସିଏ ପାଣି ଭିତରେ ରହି କେମିତି ଲୋକଙ୍କୁ ଉଦ୍ଧାର କରୁଛନ୍ତି ତାର ଏକ ଚିତ୍ର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ନିଜେ ଏହି ଫଟୋକୁ ଟ୍ୱିଟ୍ ଜରିଆରେ ପୋଷ୍ଟ କରିଛନ୍ତି। ଗତ 48 ଘଣ୍ଟା ଭିତରେ ଆସାମ, ତ୍ରିପୁରା ଓ ମଣିପୁରରେ ପ୍ରବଳ ବର୍ଷା ହେବା ଯୋଗୁଁ 4 ଜଣଙ୍କ ଜୀବନ ଯାଇସାରିଲାଣି। ଏହା ସହିତ ବିଭିନ୍ନ ଅଞ୍ଚଳରେ ବନ୍ୟା ପୀଡ଼ିତମାନେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ସହ ଜଣେ ଆଇଏଏସ୍ ଅଫିସର କେମିତି ବନ୍ୟା ପାଣି ଭିତରକୁ ଚାଲି ଯାଇଛନ୍ତି ଏବଂ ପାଖାପାଖି ଛାତିରୁ ଅଧିକ ପାଣି ତାଙ୍କ ଦେହରେ ରହିଛି ଏବଂ ସେତେ ଗଭୀର ପାଣି ଭିତରେ ମଧ୍ୟ ସେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଦିଲ୍ଲୀପ ସିଂଙ୍କର ନିଆରା କାର୍ଯ୍ୟର ଏକ ନିଆରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।